ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ସ୍ନେହଭରା ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ଆପଣଙ୍କ ପାଖରେ ସର୍ବଦା କୃତଜ୍ଞ ରହିବି। ଏଇ ସାହୁ ଆଗ୍ରୋ ଫାର୍ମ ଆପଣଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସବୁବେଳେ ପିଓର ଆଉ ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ନୂତନ ନୂତନ ବିଷୟବସ୍ତୁ ଆଉ ସେମାନଙ୍କର ସବୁକିଛି ସୁବିଧା ଅସୁବିଧାର ସବୁକିଛି ବିଷୟବସ୍ତୁ ଆପଣଙ୍କ ସହିତ ସେୟାର କରି ଆସିଛି, ଆପଣଙ୍କୁ ବହୁତ କିଛି ସହଯୋଗର ହାତ ବଢ଼ାଇଛି। ଆଜି ଆପଣଙ୍କ ପାଇଁ ସାହୁ ଆଗ୍ରୋ ଗୋଟେ ୟୁନିକ୍ ବିଷୟବସ୍ତୁଟେ ଆଣୁଛି, ଯେଉଁଟାକି ଆପଣମାନେ ସମସ୍ତେ ଶୁଣିକି ବି ଆଶ୍ଚର୍ଯ୍ୟ ହେବେ, ଏମିତି ବିଷୟବସ୍ତୁ ବି ଥାଇପାରେ ବୋଲି। ଯେମିତିକି ଆଜି ଆମେ ଡିସ୍କସନ୍ କରିବା କି ମାନେ ଦାନା କ'ଣ ଆଉ ଖାଦ୍ୟ କ'ଣ। ଏଇ ବିଷୟଟା ଆପଣଙ୍କୁ ଟିକେ ଅକୱାର୍ଡ଼ ଫିଲ୍ ହେଉଥିବ, କିନ୍ତୁ ବର୍ତ୍ତମାନ ଆଜିକାଲିକା ସମୟରେ ଏଇଟା ଗୋଟେ ଆମ ମାର୍କେଟରେ ଆଉ ପରିବେଶରେ ଗୋଟେ କିଛି ଗୋଟେ ସମସ୍ୟାର ଗୋଟେ ପାତ୍ର ହେଇଚାଲିଛି। ଏଇ ବିଷୟବସ୍ତୁ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରେଇବି। ମାନେ ଏଇସବୁ ସବଜେକ୍ଟ କାହିଁକି ଉଠିଛି, ଦାନା କ'ଣ ଆଉ ଖାଦ୍ୟ କ'ଣ। ଏଥିରେ ବହୁତ କିଛି ମାନେ ଏଜୁକେଟେଡ଼ ଇଡ଼ିଏଟ୍ସ ଲୋକ ବି ଯେଉଁମାନେ ଅଛନ୍ତି, ସମସ୍ତେ ଜାଣି ଶୁଣିକି ଏଇସବୁ କଥାକୁ ମାନେ ଯେମିତିକି ସବୁ ଜଣାନ୍ତରେ ମାନେ ଜାଣି ଜାଣିକି ଏଗୁଡ଼ା ସବୁ ଗୋଟେ କରାହେଉଛି। ସମସ୍ତେ ସବୁ କିଛି ଜାଣିଛନ୍ତି, କିନ୍ତୁ ସେମାନଙ୍କୁ କ୍ୱେଶ୍ଚନ୍ କଲେ ସେମାନେ ସମ୍ପୂର୍ଣ୍ଣ ରୂପେ ଅନଜ୍ଞ ହେଇଯାଉଛନ୍ତି। ଏ ବିଷୟରେ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଡିସ୍କସନ୍ କରେଇବି। ଯେମିତିକି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆମ ଏ ପାଖାପାଖି ଅଞ୍ଚଳରେ ଗୋଟେ ହାଟ ଅଛି। ମୁଁ ସେ ହାଟକୁ ଯାଇଥିଲି। ଏ ଯେଉଁ କ୍ୱେଶ୍ଚନ୍ର ମୁଁ ବି ସମ୍ମୁଖୀନ ହେଇଛି। ଯେମିତିକି ମୁଁ ହାଟକୁ ଗଲା ପରେ ଯଦି ମାନି ନିଅନ୍ତୁ ଆମ ଫାର୍ମ ତରଫରୁ କିମ୍ବା ଅନ୍ୟ କୌଣସି ଲୋକଙ୍କ ଫାର୍ମ ତରଫରୁ ହାଟକୁ ଗୋଟେ କୁକୁଡ଼ାଟିଏ ଆସିଛି, କିଛି ଲୋକ ଅଛନ୍ତି, ସେମାନଙ୍କୁ ଆସିକି ଆପଣଙ୍କୁ କ୍ୱେଶ୍ଚନ୍ ବି କରିବେ, ଏଇଟା ହେଉଛି ଏଇଟା ଯେଉଁ କୁକୁଡ଼ାଟି ହେଉଛି ଦାନା ଖିଆ ନା ବୁଲିବା କୁକୁଡ଼ା ହେଉଛି, ଏଇଟା ଆମକୁ ଟିକେ କୁହନ୍ତୁ, ଏଇଟା ଦାନା ଖାଉଛି ନା? ଆଉ ଦାନା ଖିଆ ଯଦି ଟେଷ୍ଟ ନୁହେଁ, ଦାନା ଖାଇବା କୁକୁଡ଼ା ଭଲ ନୁହେଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଦାନା କ'ଣ ଆଉ ଖାଦ୍ୟ କ'ଣ। ଆଉ ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି ଏଇଟା ବୁଲିକି ଖାଉଥିଲା ନା ଦାନା ଖାଉଥିଲା, ଯଦି ଦାନା ଖାଉଥିଲା, ସେମାନଙ୍କର ଗୋଟେ ମୁଖ୍ୟ ମାଇଣ୍ଡ ସେଟଅପ୍ ଏମିତି ହେଇ ରହିଛି କି ଦାନା ଖିଆ କୁକୁଡ଼ା ଭଲ ନୁହେଁ ଆଉ କି ବୁଲିବା କୁକୁଡ଼ା ହେଉଛି ସମ୍ପୂର୍ଣ୍ଣ ରୂପେ ଭଲ। ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଆପଣଙ୍କୁ ଜଣାଉଛି କି ଦାନା କ'ଣ ଆଉ ଖାଦ୍ୟ କ'ଣ, କି ବୁଲିକି ଖାଇଲେ କ'ଣ ଆଉ ଦାନା ଖାଇଲେ କ'ଣ। ଆପଣମାନେ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କୁ ନ୍ୟାଚୁରାଲ୍ ପ୍ରୋସେସ୍ରେ ପାଳୁଛନ୍ତି, ତ ନ୍ୟାଚୁରାଲ୍ ପ୍ରୋସେସ୍ରେ ଆପଣଙ୍କୁ ପାଳିବା ପାଇଁ ହେଲେ ନିହାତି ଆପଣଙ୍କୁ ଗୋଟେ କୁକୁଡ଼ା ବଢ଼ିବା ପାଇଁ ନିହାତି 7-8 ମାସ ସମୟ ଲାଗିଯାଉଛି। କାରଣ ସେଥିରେ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଗୋଟିଏ ମୁଖ୍ୟ କାରଣ ରହୁଛି, ଆପଣ କୁକୁଡ଼ାମାନଙ୍କୁ ଯେତିକି ସପ୍ଲିମେଣ୍ଟ ଦେଉଛନ୍ତି ଖାଇବା ପାଇଁ, ସେମାନଙ୍କର ଯେତିକି ଖୋରାକି ଦରକାର ଆପଣ ସେତିକି ଦେଉନାହାନ୍ତି। ତ ଆପଣ ମାନି ନିଅନ୍ତୁ ଆପଣ 50-100 କୁକୁଡ଼ା ରଖିଛନ୍ତି, ଆପଣ ଗୋଟେ 2 ଘଣ୍ଟା ଜାଗାରେ ଛାଡ଼ିଛନ୍ତି କିମ୍ବା ଗୋଟେ ଛୋଟକାର ଜାଗାରେ ଆପଣ ସେମାନେ ଛାଡ଼ିଛନ୍ତି, ସେମାନେ କ'ଣ ମାଟିକି ଖୋଳିକି ଖାଇବେ କି ନା ପୋକ ଜୋକ ସେଠୁ ମାନେ ଆଜି ହେଲା କାଲିକି ଜନ୍ମ ହେଇଯିବ, କାଲିକି ଖାଇଦେଲେ ପରଦିନକୁ ଜନ୍ମ ହେଇଯିବ, ଏମିତି କିଛି ହୁଏ କି? ନହେଲେ ଆପଣ ସେମାନଙ୍କୁ କ'ଣ କରିବେ, ଖୁଦ ପକାଇବେ ଖାଇବା ପାଇଁ, ନହେଲେ ଗହମ ଖଣ୍ଡି ପକାଇବେ ଖାଇବା ପାଇଁ, ନହେଲେ ମକା ଖଣ୍ଡି ପକାଇବେ ଖାଇବା ପାଇଁ, ନହେଲେ ଅନ୍ୟ କୌଣସି ଜିନିଷ ଆପଣ ପକାଇବେ ଖାଇବା ପାଇଁ। ତ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି, ଆପଣଙ୍କର ଦାନା କେଉଁଥିରୁ ତିଆରି ହେଉଛି? ଆପଣ ଯେଉଁ କହୁଛନ୍ତି କି ମାନେ ଏଇଟା ହେଉଛି ଦାନା ଖିଆ, ମୁଁ ଆପଣଙ୍କୁ ପଚାରୁଛି ଦାନା କେଉଁଥିରୁ ତିଆରି ହେଉଛି? ଓଭିୟସଲି ଆପଣଙ୍କର ଗୋଟିଏ ହିଁ ଆନ୍ସର୍ ରହିବ, ଦାନା ସେଇ ଚାଉଳରୁ ତିଆରି ହେଉଛି, ଦାନା ସେଇ ମକାରୁ ତିଆରି ହେଉଛି, ଦାନା ସେଇ ଗହମ ଖଣ୍ଡରୁ ତିଆରି ହେଉଛି, ଦାନା ସେଇ ସୋୟାବିନ୍ରୁ ତିଆରି ହେଉଛି। ଏଇଭଳି ସବୁକିଛି ମିଶିକି ଯେତେ ଆପଣଙ୍କର ଗୋଟେ ମେସିନ୍ରେ ଇନପୁଟ୍ ରହୁଛି, ତାରି ଦ୍ୱାରା ସେ ଗୋଟେ ପ୍ରୋସେସ୍ ହେଇକି ବିଭିନ୍ନ କୁକୁଡ଼ାଙ୍କର ବୟସ ଅନୁସାରେ ତିଆରି ହେଇକି ଆସୁଛି। ଆପଣ ଯେଉଁଟାକୁ ଦାନା କହୁଛନ୍ତି, ସେ ଦାନା ବି ଆପଣଙ୍କର ଏଇ ର ମେଟେରିଆଲ୍ ହିଁ ତିଆରି ହେଉଛି। ତ ଆପଣମାନେ ଜାଣୁଛନ୍ତି କି ଦାନା, ଆପଣ ଯଦି ଆପଣ ଜାଣିନାହାନ୍ତି କି ଦାନା କେଉଁଥିରୁ ତିଆରି ହେଉଛି, ତ ଆପଣ ଏଇ କ୍ୱେଶ୍ଚନ୍ ଉଠାନ୍ତୁନି। ଆପଣମାନେ ସବୁବେଳେ ମନେ ରଖନ୍ତୁ, ଦାନା ହିଁ ଆପଣ ଯେତେବେଳେ ବାହାର ଗୋଟେ କୁକୁଡ଼ା ବୁଲେଇକି ଖୋଉଛନ୍ତି, ସେ କୁକୁଡ଼ାକୁ ଆପଣ ଗହମ ଖଣ୍ଡି ପକାଉଛନ୍ତି ଖାଇବା ପାଇଁ, ଖୁଦ ପକାଉଛନ୍ତି ଖାଇବା ପାଇଁ, ମକା ଖଣ୍ଡି ପକାଉଛନ୍ତି ଖାଇବା ପାଇଁ, ସୋୟାବିନ୍ ଗୁଣ୍ଡ ଦେଉଛନ୍ତି, ବାଜରା ଦେଉଛନ୍ତି, ବିଭିନ୍ନ ପ୍ରକାର ଆପଣ ଡ୍ରାଏ ଫ୍ରୁଟ୍ସ ଦେଉଛନ୍ତି। ଆପଣ ସେଇ ଡ୍ରାଏ ଫ୍ରୁଟ୍ସରୁ ସବୁ ମିଶିକି ବାହାରେ ଆପଣ ମାନି ନିଅନ୍ତୁ ଖାଲି ଚାଉଳ, ଖାଲି ମକା, ଖାଲି ଖୁଦ ଦେଲେ ତ ଆପଣ।
ଏକତ୍ର ଭାବରେ ଆପଣ ଯାହାକୁ ଦେବେ ସେଇଥିରୁ ହିଁ ଆପଣଙ୍କର ଦାନା ତିଆରି ହେଉଛି। ସବୁକିଛି ମିଶିଲେ ଆପଣଙ୍କର ଦାନା ହେଉଛି, ନହେଲେ ଆପଣ ବାହାରେ ଯଦି କୁକୁଡ଼ାମାନଙ୍କୁ ଫୋକାଡ଼ିକି ମାନେ ବୁଣିକି ଖୋଉଛନ୍ତି, ସିଏ ବି ଏକା ଥର ଥର କରି ଆପଣ ଦେଉଛନ୍ତି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ପଚାରୁଛି, ତାହେଲେ ସବୁ ର ମେଟେରିଆଲ୍ ମିଶିକି ଯଦି ଆପଣଙ୍କର ଏକତ୍ର ହେଇକି ଆସିଲା, ସିଏ ହେଲା ଦାନା। ଯଦି ସବୁ ଗୁଡ଼ାକ ଅଲଗା ଅଲଗା ହେଇକି ଆସିଲା, ସିଏ ହେଲା ବୁଲା, ସିଏ ହେଉଛି ବୁଲିକି ଖାଇବା ନା। ମୁଁ ଆପଣ ଖୁଦ ଦେଉଛନ୍ତି ତ ମୁଁ ଆପଣଙ୍କୁ ଜାଣିପାରୁଛି ଆ ଦେହରେ ଫରକଟା କ'ଣ ଅଛି। ଆପଣମାନେ ଏଇ ଯେଉଁ ଫରକଟାକୁ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କ ସମ୍ପୂର୍ଣ୍ଣ ରୂପେ ମାନେ କୌଣସି ପ୍ରକାର ଜ୍ଞାନ ନାହିଁ, ମୁଁ ଆପଣଙ୍କୁ ସୁନିଶ୍ଚିତ ବୁଝେଇଦେବି। ତା ସହିତ ଯେଉଁମାନେ ବହୁତ ଶିକ୍ଷିତ ଲୋକମାନେ ବି ଅଛନ୍ତି, ସେମାନେ ବି ଯାଉଛନ୍ତି, ତାଙ୍କ ଭିତରେ କ'ଣ ମାନେ କ'ଣ ସେମାନେ ମାଇଣ୍ଡରେ ଅଛି ସେମାନଙ୍କର ମୁଁ ବି ବୁଝିପାରୁନି। ସେମାନେ ତାଙ୍କ ଭିତରେ ଗୋଟେ କ୍ରେଜ୍ ଆସିଯାଇଛି କି ଏଇଟା ହେଉଛି ଦାନା ଖିଆ କି ଦାନା ଖିଆ ଯଦି ଆମେ ନେବୁନି ତ କାହିଁକି ନେବେନି? ମାନେ ଏଇଟା ହେଉଛି ଦାନା ଖିଆ ଭଲ ନୁହେଁ। ଦାନା ଧର ଏଇଟା ଦାନା ଖାଇକି ବ୍ରଏଲର୍ ହେଇଯାଇଥିବ। ମୁଁ ଆପଣଙ୍କୁ କହି ରଖୁଛି, ଦାନା ଯେତିକି ର ମେଟେରିଆଲ୍ସ ଆପଣ କୁକୁଡ଼ାମାନଙ୍କୁ ପଦାରେ ବୁଣିକି ଖୋଉଛନ୍ତି, ସେ ର ମେଟେରିଆଲ୍ସ ମିଶିଲେ ହିଁ ଦାନା ତିଆରି ହେଇପାରିବ, ନହେଲେ ଦାନା ତିଆରି ହେଇପାରିବ ନାହିଁ। ତ ଆପଣମାନଙ୍କ ଯଦି ଚାହୁଁଛନ୍ତି ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ ସମସ୍ୟାଟା ରହୁଛି କି ଆପଣମାନେ କୋଶ୍ଚିନ୍ କରୁଛନ୍ତି କି ଆପଣ ଦାନା କିଛି ଗୋଟେ ନୂତନ ଜିନିଷ, କିଛି ଗୋଟେ ଅନ୍ୟାନ୍ୟ ଜିନିଷ କି ଆମେ ଦାନା ଦେଲେ କୁକୁଡ଼ାମାନଙ୍କୁ ଦେଶୀ କୁକୁଡ଼ାମାନେ ଲେୟାର ହେଇଯିବେ, ବ୍ରଏଲର୍ ହେଇଯିବେ, ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ କଥା। ହଁ, ଏତିକିଟା ଫରକ ରହିବ, ଆପଣଙ୍କ କୁକୁଡ଼ା ଟିକେ ଶୀଘ୍ର ଗ୍ରୋଥ୍ ଆସିବ। କିନ୍ତୁ ଆପଣମାନେ ସବୁବେଳେ ମନେ ରଖନ୍ତୁ, ଦେଶୀ କୁକୁଡ଼ାଙ୍କୁ ଆମେ ସବୁବେଳେ ନ୍ୟାଚୁରାଲ୍ ୱେରେ ବଢ଼େଇବା, କିନ୍ତୁ ସେମାନଙ୍କର ଯେଉଁ ବାହାର ଖାଦ୍ୟ ଆମେ ଦେବା ସେଟାକୁ 30% ଆମେ ରଖିବା, ବାକି ସବୁ ନ୍ୟାଚୁରାଲ୍ ଖାଦ୍ୟ ରଖିବା। କିନ୍ତୁ ଏଇ ଯେଉଁ ଧାରଣାଟା ରହୁଛି, ଏଇଟା ହେଉଛି ଦାନା ଖିଆ କୁକୁଡ଼ା, ଏଇଟା ହେଉଛି ଖୁଦଖିଆ କୁକୁଡ଼ା କି ମକା ଗୁଣ୍ଡ ଗହମ ଖଣ୍ଡି ବୁଣିକି ଖାଉଛନ୍ତି, ଆମେ ପଦାରେ ବୁଣୁଛନ୍ତି ଖାଉଛନ୍ତି, ଆଉ ସେଇ ଖୁଦ ମକା ଗୁଣ୍ଡ ଆଉ ଗହମ ଖଣ୍ଡିରୁ ହିଁ ଆପଣଙ୍କର ଦାନା ତିଆରି, ଆଉ ଅନ୍ୟ କୌଣସି ର ମେଟେରିଆଲ୍ ଦାନାରେ ପଡ଼ୁନାହିଁ। ତା ସହିତ ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଏଇ ଯେଉଁ ଆପଣଙ୍କ ଭିତରେ ଗୋଟେ ଆସୁଛି, ବହୁତ ଲୋକମାନେ ଆପଣଙ୍କୁ ଚାଷୀ ବନ୍ଧୁମାନେ ବି ସମ୍ପୂର୍ଣ୍ଣ ରୂପେ ଏଥିରେ ଚୁପ୍ ହେଉଛନ୍ତି, କାରଣ ସେମାନେ ବି ସମ୍ପୂର୍ଣ୍ଣ ରୂପେ ଜାଣିଶୁଣିକି ଆପଣ ଗୋଟେ ପ୍ରଡ଼କ୍ଟ ତିଆରି କରୁଛନ୍ତି, ଆପଣ ସମ୍ପୂର୍ଣ୍ଣ ରୂପେ ଗୋଟେ ନୂଆ ଜିନିଷ ତିଆରି କରୁଛନ୍ତି, ତ ଆପଣ କେମିତି କେଉଁ ପ୍ରକାରରେ ଆପଣ ଏ ବିଷୟରେ ଜ୍ଞାନ ନ ରଖିକି ଆଗକୁ ଆସୁଛନ୍ତି? ତ ଆପଣମାନେ ସବୁବେଳେ ମନେ ରଖନ୍ତୁ, ଆପଣ ଯାହା ବି କିଛି କହୁଛନ୍ତି, ଆପଣ ଯାହାକୁ ଯେଉଁ ଲୋକମାନେ ଆପଣଙ୍କୁ କିଛି କହୁଛନ୍ତି, ଏଇ ଯେଉଁ ସମ୍ପୂର୍ଣ୍ଣ ଦାନା ଖିଆ କୁକୁଡ଼ା କି ବୁଲିକି ଖାଉଥିବା କୁକୁଡ଼ା, ଆପଣ ସେମାନଙ୍କୁ କୁହନ୍ତୁ, ଆପଣ ସେମାନଙ୍କୁ ପଚାରନ୍ତୁ, ଆପଣ ଦାନା ଖିଆଟା ଗୋଟେ ଅସୁବିଧା କ'ଣ ରହିଲା ଆଉ ବୁଲିକି ଖାଇବାର ଅସୁବିଧା କ'ଣ ରହିଲା। ଯେଉଁ ଲୋକମାନଙ୍କର, ବହୁତ ଲୋକମାନଙ୍କର ଆମ ପାଖକୁ ବି ସମସ୍ୟା ଆସୁଛି, ସେମାନେ କହୁଛନ୍ତି ନା ଦେଶୀ କୁକୁଡ଼ା ଯିଏ ଯଦି ସେ ଦେଶୀ କୁକୁଡ଼ା ନିହାତି 8 ମାସ ଲାଗିବ ବଢ଼ିବା ପାଇଁ, ତାଠାରୁ କମ୍ ସମୟରେ ବଢ଼ିବନି। ଓଭିୟସଲି 8 ମାସ ଲାଗିବ, ଏଇଥିପାଇଁ ଆପଣଙ୍କର କୁକୁଡ଼ା 8 ମାସ ଲାଗିବ। ଆପଣ ତ କୁକୁଡ଼ାଙ୍କୁ କିଛି ଖାଇବା ପାଇଁ ଦେବେନି, ଆପଣ କୁକୁଡ଼ା ମାଟି ଖାଇକି ବଢ଼ିବେ, ଆଉ ମାଟିରେ ବି ଖାଇକି ବଢ଼ିଲେ ଓଭିୟସଲି 8 ମାସ ଲାଗିବ। ତ ଆପଣମାନେ ସବୁବେଳେ ଧ୍ୟାନ ରଖନ୍ତୁ, କୁକୁଡ଼ାମାନଙ୍କୁ ଯଦି ଭଲ ସୁସ୍ଥ ଖାଦ୍ୟ ଆପଣ ଦେଉଛନ୍ତି କି ଭଲ ସୁନ୍ଦର ଖାଦ୍ୟ ଆପଣ ଦେଉଛନ୍ତି, ଆପଣ କୁକୁଡ଼ାମାନଙ୍କର ଗେନ୍ ରହିବ, କୁକୁଡ଼ା ଆପଣଙ୍କର ନିଶ୍ଚିତ ଭଲ ଭାବରେ ବଢ଼ିପାରିବ ଆଉ ସୁସ୍ୱାଦୁଯୁକ୍ତ ମଧ୍ୟ ହେଇପାରିବ। ସବୁକିଛି ଆପଣଙ୍କର କୁକୁଡ଼ାମାନଙ୍କର ଖାଦ୍ୟ ଉପରେ ଡିପେଣ୍ଡ କରେ। ଯଦି ଆପଣ କୁକୁଡ଼ାମାନଙ୍କୁ ମାନେ ପିଓର ଦେଶୀ ଗାଉଁଲି କୁକୁଡ଼ାମାନଙ୍କୁ ସମ୍ପୂର୍ଣ୍ଣ ନ୍ୟାଚୁରାଲ୍ ପ୍ରୋସେସ୍ରେ ବଢ଼େଇବେ, ତ ସେମାନଙ୍କର ୱେଟ୍ ନିହାତି 7-8 ମାସ ଟାଇମ୍ ଲାଗିବ। ଯଦି ଆପଣ ସେମାନଙ୍କୁ 30% ଆପଣ ସେମାନଙ୍କୁ ଦେଉଛନ୍ତି ବାହାର ଖାଦ୍ୟ, ଯେଉଁ ଦାନା ଆପଣ ଯାହାକୁ କହୁଛନ୍ତି, ତା ସହିତ 70% ଆପଣ ସମ୍ପୂର୍ଣ୍ଣ ରୂପେ ନ୍ୟାଚୁରାଲ୍ ପ୍ରୋସେସ୍ରେ ଖାଦ୍ୟ ଦେଉଛନ୍ତି, ଯେଉଁ ଗ୍ରୀନ୍ ଫୁଡ଼୍ ରହିଲା, ଅନ୍ୟାନ୍ୟ ଯେକୌଣସି ଖାଦ୍ୟ ରହୁଛି, ତ ତା ଦେହରେ ଆପଣଙ୍କର ସୁନିଶ୍ଚିତ କୁକୁଡ଼ା ଆପଣଙ୍କର 4.5 ମାସରୁ 5 ମାସ ଭିତରେ ଆପଣ ଭଲ ରେଜଲ୍ଟ ପାଇବେ ଆଉ ଭଲ ୱେଟ୍ ପାଇବେ, କୌଣସି ପ୍ରକାର କ୍ୱାଲିଟିରେ ଖରାପ ପାଇବେନି ଆଉ ନିଶ୍ଚିତ ଆପଣ ଲାଭବାନ ମଧ୍ୟ ହେଇପାରିବେ। ତ ଏଇ ଯେଉଁ ମନରେ ଗୋଟେ ଯେଉଁ ଡାଉଟ୍ ଆସୁଛି, ବହୁତ ଲୋକମାନେ ଆପଣଙ୍କୁ କ୍ୱେଶ୍ଚନ୍ କରୁଛନ୍ତି କି ଆପଣଙ୍କୁ କହୁଛନ୍ତି, ତାଙ୍କୁ ସିଧାସଳଖ ଆପଣ କୁହନ୍ତୁ, ଆପଣ ଯଦି କହୁଛନ୍ତି ଏଇଟା ଦାନା ଖାଇକି ହେଇଛନ୍ତି, ଦାନା କେଉଁଥିରୁ ତିଆରି ହେଉଛି? ଆଉ ବହୁତ ଚାଷୀ ବନ୍ଧୁମାନେ ବି ଏଇ ବିଷୟ ଯଦି ବି ସେ କେହି ନ ଜାଣିଥିବେ, ଏଇ ବିଷୟବସ୍ତୁ ଦେଖିକି ଆପଣ ସୁନିଶ୍ଚିତ ମନସ୍ଥ ହେଇଯିବେ ଯେ ଆପଣମାନେ ଭଲ ୱେରେ ଅଛନ୍ତି, ଭଲ ପ୍ରୋସେସ୍ରେ ଆପଣ କୁକୁଡ଼ାମାନଙ୍କୁ ବଢ଼ାଉଛନ୍ତି। ଆଉ ଦାନାର ଆଉ ବୁଲିକି ଖାଉଥିବା କୁକୁଡ଼ାମାନଙ୍କର ଫରକ କ'ଣ ଅଛି, ଆମେ ଖୁଦ ବୁଣିକି ଖୋଇବା, ମକା ବୁଣିକି ଖୋଇବା, ଗହମ ବୁଣିକି ଖୋଇବା, ଆଉ ସବୁ ଗୁଡ଼ାକ ମିଶିକି ଏକତ୍ର ଖୋଇବାର ଫଳଟା କ'ଣ ଅଛି, ଆଉ ଦାନା ଆମେ ଦାନା ଖିଆ କୁକୁଡ଼ା କାହାକୁ କହିବା ଆଉ ବୁଲିଖିଆ କୁକୁଡ଼ାକୁ କାହାକୁ କହିବା। ଆଶା କରିବି ଆପଣମାନେ ଏଇ ଯେଉଁ ବିଷୟବସ୍ତୁ ନିଶ୍ଚିତ କିଛି ନା କିଛି ଉପକୃତ ହୋଇଥିବେ। ଆପଣଙ୍କ ମନରେ ଯେଉଁ ଧାରଣା ଆସୁଛି, ସାଧାରଣ ଲୋକ ହେଉ କିମ୍ବା କୁକୁଡ଼ା ବେପାରୀଟିଏ ହେଉ କିମ୍ବା କୁକୁଡ଼ା କାଉଣ୍ଟର କଟିଂ ସେଣ୍ଟରର ମାଲିକଟିଏ ହେଉ କିମ୍ବା ସାଧାରଣ ଜନତାଟିଏ ହେଉ, ଆଉ ନିଶ୍ଚିତ ଉପକୃତ ହୋଇପାରିବେ। ଆଉ ଯେକୌଣସି ଚାଷୀ ବନ୍ଧୁମାନଙ୍କର ଏ ବିଷୟରେ କିଛି ସମସ୍ୟା ଅଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ସୁନିଶ୍ଚିତ ଜଣାନ୍ତୁ। ସମ୍ପୂର୍ଣ୍ଣ ପିଓର ଦେଶୀ ଗାଉଁଲି କୁକୁଡ଼ାର ଯେତେ ପ୍ରକାର ସମସ୍ୟାର ସମାଧାନ ଅଛି, ଆମେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ସମାଧାନ କରାଇ ପାରିବୁ। ତା ସହିତ ସାହୁ ଆଗ୍ରୋ ଆପଣଙ୍କୁ ସବୁବେଳେ ଖାଣ୍ଟି ଆଉ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କଠାରୁ 2 ଦିନ ଠାରୁ ଆରମ୍ଭ କରି 2 ମାସର କୁକୁଡ଼ା ଆପଣଙ୍କୁ ସମ୍ପୂର୍ଣ୍ଣ ଯୋଗାଇ ଆସୁଛି। ଆପଣମାନେ ଚାହିଁଲେ ସବୁକିଛି ଠକାମିରୁ ବଞ୍ଚିତ ହୋଇ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କର 15 ଦିନିଆ, 22 ଦିନିଆ, 25 ଦିନିଆ, ମାସେ, ଦେଢ଼ ମାସ, 2 ମାସର କୁକୁଡ଼ା ଆପଣ ଅର୍ଡ଼ର କରିକି ଆମଠାରୁ ନେଇପାରିବେ। ଆଗାମୀ ସମୟରେ ମୁଁ ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର ବିଷୟବସ୍ତୁ, ସମ୍ପୂର୍ଣ୍ଣ ପିଓର ଦେଶୀ ଗାଉଁଲି କୁକୁଡ଼ାମାନଙ୍କର ନୂଆ ନୂଆ ବିଷୟବସ୍ତୁ ଆପଣଙ୍କ ପାଇଁ ନେଇ ଆସିବି। ଆଶା କରିବି ଆପଣମାନେ ଆମର ଏଇ ଭିଡ଼ିଓକୁ ଅନ୍ୟ ଲୋକମାନଙ୍କୁ ସେୟାର କରିବେ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ନୂତନ ନୂତନ ଜ୍ଞାନକୌଶଳର ଅଧିକାରୀ ହେଇପାରିବେ ଆଉ ଆପଣମାନେ ଆଗକୁ ବଢ଼ିପାରିବେ, ସାହୁ ଆଗ୍ରୋ ଆଗକୁ ବଢ଼ାଇ ପାରିବେ। ଏତିକି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।